ଯାତ୍ରା ପୂର୍ବ ଦିନ ତିନି ରଥ ବିନା ବାଧାରେ କିଭଳି ଭାବରେ ସେମାନେ ସିଂହ ଦ୍ବାରରେ ପହଞ୍ଚି ପାରିବେ, ସେ ଦୃଷ୍ଟିରୁ ଦିଗ ନିର୍ଣ୍ଣୟ କରାଯାଇ ଚକ ଅଖ଼ିକୁ ସେଟିଂ କରାଯାଇଛି। ଆଜି ଦଣ୍ଡା କଣ୍ଟା ପଡି ନାହାକା ଚକ ଉପରେ ଦଣ୍ଡା ବାଡିଆ ଯିବ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ଆମ ସହିତ ଯୋଡ଼ି ହେବେ, ତାଙ୍କଠାରୁ ଆମେ ଅଧିକ ଅପଡେଟ୍ ମଧ୍ୟ ଜାଣିବା। ତେବେ ଆମ ସହିତ ପ୍ରଦୀପ ମହାନ୍ତି ଯୋଡ଼ିଛନ୍ତି। ପ୍ରଦୀପ, ରଥଖଳାରେ ଆପଣ ଉପସ୍ଥିତ ରହିଛନ୍ତି, ପୁରା ଚିତ୍ର ଟିକେ କୁହନ୍ତୁ, ପରିବେଶ କେମିତି ଦେଖୁଛନ୍ତି, କାମ କେମିତି ଚାଲିଛି?
ଆପଣ ଜାଣିଛନ୍ତି, ରଥର ଯୋଉ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ରଥର ଯୋଉ ସମସ୍ତ ଚକ ଅଖ ସଂଯୋଗ ସରିଛି ଏବଂ ତା ସହିତ ବି ମଧ୍ୟ ଆପଣଙ୍କର ଯୋଉ ରଥର ଯୋଉ ଚେଚିସ୍ ଦଣ୍ଡା ବି ମଧ୍ୟ ପଡ଼ିଛି ଏବଂ ଦିଗ ନିର୍ଣ୍ଣୟ କାମ ବି ମଧ୍ୟ ସରିଛି ଏବଂ ଜିଲ୍ଲାପାଳ ବି ମଧ୍ୟ ଆସିକିରି ବୁଲୁଛନ୍ତି, ରଥ ଖଳାକୁ ଦେଖୁଛନ୍ତି, ରଥର ନିର୍ମାଣ କାର୍ଯ୍ୟକୁ ମଧ୍ୟ କେତେ ବାଟ ଗଲା ତାର ଅଗ୍ରଗତିର ମଧ୍ୟ ସମୀକ୍ଷା କରୁଛନ୍ତି। ଆମ ସହିତ ମଧ୍ୟ ଜିଲ୍ଲାପାଳ ଅଛନ୍ତି। ଆମେ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ଆସନ୍ତାକାଲି ହେଉଛି ବାହାଘର ଏବଂ ଆଜି ହେଉଛି ରଥ ନିର୍ମାଣ କାମର ଦିଗ ନିର୍ଣ୍ଣୟ ସରିଛି ଏବଂ ଦଣ୍ଡା ବି ମଧ୍ୟ ପଡ଼ିଛି, ମେଣ୍ଢି ବି ମଧ୍ୟ ବନ୍ଧ ଲାଗିଛି। ଆପଣ ବି ମଧ୍ୟ ଦେଖୁଛନ୍ତି କେମିତି ରଥ ନିର୍ମାଣ କାର୍ଯ୍ୟ ଚାଲିଛି।
ନା, ଜୟ ଜଗନ୍ନାଥ। ତ ଡେଫିନେଟଲି ଆପଣ ଯେମିତି ଠିକ୍ ତାକୁ ଉପସ୍ଥାପନ କଲେ, ରଥର ଯୋଉ କାର୍ଯ୍ୟ ଅଛି, ଆମେ ବି ବିଗତ ଦିନରେ ଯୋଉ ଆମର ବୈଠକ ବି ହେଇଥିଲା, ଆମର ଭୋଇମାନେ ମହାରାଣା ମାନେ ବି ଠିକ୍ ଯେମିତି କହିଲେ ଦ୍ରୁତ ଗତିରେ ନିଜ କାର୍ଯ୍ୟ ସେମାନେ ସମ୍ପନ୍ନ କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ, ଆମର ନୀତି ଟିମ୍ ତରଫରୁ ତାଙ୍କୁ ସମସ୍ତ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ତାଙ୍କର ସମସ୍ତ ଆନୁଷାଙ୍ଗିକ ଯେମିତି ସେମାନେ ଠିକ୍ ସୁବିଧାର ଗୋଟେ ଏକ ବାତାବରଣରେ କାର୍ଯ୍ୟ କରିବେ, ସେଇଟା ତାଙ୍କୁ ଏନସିଓର କରାଯାଇଛି। ଆପଣ ଦେଖୁଥିବେ, ଆମ ରଥ ଚକର ସଂଯୋଗ କୁହନ୍ତୁ ଆମର ସମ୍ପନ୍ନ ହେଇଛି ଏବଂ ଆମର ଯେମିତି ଆପଣ କହିଲେ, ଠିକ୍ ୱାର୍ଡ ବି କହିଲେ, ଆମର ଚେସିସ୍ କାମଟି ବର୍ତ୍ତମାନ ବି ଆଗେଇଲାଣି, ଆପଣ ଦେଖୁଥିବେ। ବଟ୍ ମୁଁ ଡେଫିନେଟଲି ଏସିଓର କରିବି କି ଆମର ବିଗତ ଆମର ଲାଷ୍ଟ 2-3 ବର୍ଷରେ ଆପଣ ଦେଖୁଥିବେ, ସମୟ ପୂର୍ବରୁ ହିଁ ଆମର ରଥ କାର୍ଯ୍ୟ ସମ୍ପନ୍ନ ହେଉଛି ଏବଂ ଆମର ସମସ୍ତ ସମ୍ପୃକ୍ତ ଭୋଇମାନେ, ମହାରାଣା ମାନେ ଏବଂ ଆମର ସମସ୍ତ ବିଭିନ୍ନ ବିଭାଗ ମାନେ, ସ୍ପେଶାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେବା, ସେମାନଙ୍କର ହୋଲ୍ ହାର୍ଟେଡ୍ କୋଅପରେସନରେ କାର୍ଯ୍ୟଟି ଆଗେଇ ଚାଲିଛି।
ସାର୍, ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଆସୁଛି ଏବଂ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ଚାରି ନାହାକା ଉଠିବାରେ ମଧ୍ୟ ବିଧି ପରମ୍ପରା ରହିଛି।
ନା, ଆମର ଯାହା ପରମ୍ପରାରେ ବି ଅଛି, ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ତ ଡେଫିନେଟଲି ମୁଁ ଉଠିବ ବି। ଏବଂ ମୁଁ ଯେମିତି କହିଲି କି ଆମର ସମୟ, ଆମର ଯୋଉ ଧାର୍ଯ୍ୟ ଜେନେରାଲି ଯୋଉ ଟ୍ରେଣ୍ଡ ଥାଏ, ତାଠୁ ପୂର୍ବରୁ ହିଁ ରଥ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମେ ଆଶା କରିବା କି ସମସ୍ତ କାର୍ଯ୍ୟ, ରଥଯାତ୍ରାର ସମସ୍ତ କାର୍ଯ୍ୟ ଦିଅଙ୍କର ଆଶୀର୍ବାଦରେ ସୁରୁଖୁରୁ ଭାବରେ ହେବ।
ସାର୍, ଆପଣ ବି ଜାଣିଛନ୍ତି ଯେ ମହାପ୍ରଭୁଙ୍କର
ରୀତିନୀତି ଅନୁସାରେ ରଥ କାମ ବର୍ତ୍ତମାନ ଜାରି ରହିଛି, ନଜର ରଖନ୍ତୁ। ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।